ଧାମନଗର ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ସକାଳୁ ସକାଳୁ ମତଦାନ କେନ୍ଦ୍ର ଆଗରେ ଲାଗିଥିଲା ମହିଳାଙ୍କ ଲମ୍ବା ଲାଇନ୍। ସୁଦଶା ବ୍ରତ କରି ମହିଳାମାନେ ଯାଇ ଭୋଟ ଦେଇଛନ୍ତି। ଯୁବବର୍ଗ ଓ ପ୍ରଥମ ଥର ମତଦାନ କରୁଥିବା ଭୋଟରଙ୍କ ମଧ୍ୟରେ ଉତ୍ସାହ କିଛି କମ୍ ନଥିଲା। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଦିନ ବଢ଼ିବା ସହ ବୁଥରେ ବଢ଼ିଥିଲା ଭିଡ଼। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ଘରୁ ଆଣିବା ସହିତ ସୁରୁଖୁରୁରେ ଭୋଟ ଦେଇ ଘରେ ଛାଡ଼ିବାର ବ୍ୟବସ୍ଥା ହୋଇଥିଲା।
ଆଜି ଭୋଟ ଦେଲି, ଆମ ପରିବାର ସହ ଆସିଥିଲି, ଭୋଟ ଦେଲି, ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା। ମୁଁ ଯାହାକୁ ବି ଦେଲି, ସେ ଏଠି ଜିତିକି ଯାଆନ୍ତୁ।
ନାରୀମାନଙ୍କୁ ବେଶୀ ଯେଉଁ ସ୍ୱାଧୀନ ଆଣି ଦେଇଛନ୍ତି, ନାରୀମାନେ ଯେଉଁ ଘରେ ରହୁଥିଲେ ସେମାନେ ବାହାରକୁ ଆସିକି କିଛି ନୂଆ ଶିକ୍ଷା ଦୀକ୍ଷା ପାଇପାରୁଛନ୍ତି ସେଇମାନେ।
ଉତ୍ସାହିତ ତ ଅଛୁ, ସେଥିପାଇଁ ତ ଆସିଛୁ ନା। ମୁଁ ବମ୍ବେରେ ରୁହେ, ଏଇ ଇଲେକ୍ସନ୍ ପାଇଁ ଆସିଛି। ହଁ, ମନ ଯେଉଁଟା ମନରେ ଅଛି, ଯେଉଁଟା ଦେବା ପାଇଁ ଠିକ୍ ଦେବୁ।
ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପ୍ରବଳ ଉତ୍ସାହର ସହ ନିଜ ପସନ୍ଦର ନେତାଙ୍କୁ ଭୋଟ ଦେଇଛନ୍ତି ଧାମନଗରବାସୀ। ଭୋଟର ପରିଚୟ ପତ୍ର ଦେଖାଇ ବୁଥ୍ ଭିତରକୁ ପଶି ମତଦାନ କରିଛନ୍ତି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ସୁଦଶା ବ୍ରତ ପୂଜା ସାରି କାମପଡ଼ାର 78 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଧାମନଗର ଏନ୍ଏସିର 125 ନମ୍ବର ବୁଥରେ ନିଜ ପରିବାର ଲୋକଙ୍କ ସହ ଆସି ଭୋଟ ଦେଇଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ମତଦାନ କରିଛନ୍ତି।
ସମସ୍ତ ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଆଉ ମାଆମାନଙ୍କର ଆଶୀର୍ବାଦ ଅଛି। ସର୍ବୋପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତ ଆଶୀର୍ବାଦ ଏ ତଳକାମ୍ପଡ଼ାବାସୀଙ୍କର ଅଛି। ଏଇ ଭୋଟ କେନ୍ଦ୍ରରୁ ଆପଣମାନେ ଜାଣିପାରୁଛନ୍ତି।
ଧାମନଗର ଏକ ଶାନ୍ତିପ୍ରିୟ ଅଞ୍ଚଳ, ଭାଇଚାରାର ଅଞ୍ଚଳ, ସଦ୍ଭାବର ଅଞ୍ଚଳ। ଏଠାରେ ଶିଷ୍ଟତା, ନମ୍ରତାର ସହିତ ଭୋଟରମାନେ ଆସି ନିଜର ମତଦାନ କରୁଛନ୍ତି। ନିଶ୍ଚୟ ଭାବେ ଗଣତନ୍ତ୍ର ପ୍ରତି ଏହା ଏକ ଶୁଭ ସଂକେତ।
ଖୁସି ଅଛି, ବହୁତ ଖୁସି ଅଛି। ଜନସାଧାରଣଙ୍କ ସମର୍ଥନ ଅଛି। ତେଣୁ ମୋ ପରିବାରଙ୍କ ମୋ ପ୍ରତି ଭଲ ପାଇବା ଅଛି ଏବଂ ଆଶୀର୍ବାଦ ଅଛି। ପରିବାରର ସମସ୍ତ ସଦସ୍ୟ ବି ମଧ୍ୟ ଭୋଟ ମତଦାନ ଦେଇସାରିଛନ୍ତି।
କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାରେ ସରିଛି ଭୋଟ। 252ଟି ବୁଥରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 5ଟି ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ମତଦାନ କରାଇଥିଲେ। ନିର୍ବାଚନରେ ସ୍ୱଚ୍ଛତା ଓ ନିରପେକ୍ଷତା ରଖିବାକୁ 126ଟି ବୁଥରେ ୱେବକାଷ୍ଟିଂ ହୋଇଥିଲା।
ପୋଲିସ ତରଫରୁ ସବୁ ବୁଥ ଗୁଡ଼ିକ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ମୋବାଇଲ ପାର୍ଟି ଫ୍ରିକ୍ୱେଣ୍ଟଲି ସବୁ ବୁଥ ଗୁଡ଼ିକକୁ ଟଚ୍ କରୁଛି और ପୁଲିସ ତରଫରୁ ଯେଉଁମାନେ ବି ଭାୟୋଲେସନ୍ କରିବେ, ଯେଉଁମାନେ ବି ଅପରାଧ କରିବେ, ଯେଉଁମାନେ ବି ମିସଚିଫ୍ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଇଭିଏମ୍ ବାକ୍ସରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 6 ତାରିଖରେ ହେବ ଭୋଟ ଗଣତି ଓ ଫଳାଫଳ ଘୋଷଣା। ଆଉ ଜଣାପଡ଼ିବ କିଏ ଧରିବେ ଧାମନଗର ମଙ୍ଗ। ଧାମନଗରରୁ ନରେନ୍ଦ୍ର ସାମଲ, ଦେବାଶିଷ ପାଢ଼ୀ, ସତ୍ୟକାନ୍ତ ନାୟକ, ଦେବାଶିଷ ସାହୁ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।